ନୟାଗଡ଼ରେ ବିଜୁ ଜନତା ଦଳ ବୃହତ୍ ବିଜୟ ଲକ୍ଷ୍ୟରେ ରହିଛି। ଶହ ଶହ ବିରୋଧୀ କର୍ମୀ ଦଳରେ ସାମିଲ ହେଉଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପଞ୍ଚମ ବିଜୟ ଲକ୍ଷ୍ୟରେ ରହିଛନ୍ତି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଜୋରଦାର ପ୍ରୟାସ କରାଯାଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ରହିଥିବା 2,14,000 ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି। ନୟାଗଡ଼ ବ୍ଲକର 29ଟି ପଞ୍ଚାୟତ, ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତ, ଓଡ଼ଗାଁ ଏନ୍ଏସି, ନୟାଗଡ଼ ପୌର ପରିଷଦକୁ ନେଇ ଗଠିତ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରଚାର ଆରମ୍ଭ ହୋଇଛି। ନୟାଗଡ଼ର ବିଭିନ୍ନ ଗଳିକନ୍ଦିରେ କାଉନସିଲର, ନେତା, କର୍ମୀ ଓ କାଉନସିଲରମାନେ ପ୍ରଚାର କାର୍ଯ୍ୟ ଚଳାଇଥିବା ବେଳେ ବିଧାୟକ ଡକ୍ଟର ସାହୁ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆଜି ନୟାଗଡ଼ ବିଧାୟକ ଡକ୍ଟର ସାହୁ ଉଦୟପୁର, ଗବନଳ, ଅସୁରଢିପା, ସଠିଆପଲ୍ଲୀ, ଗୋଡ଼ିଆଳି, ଗୁପ୍ତପଲ୍ଲୀ, ବାରବାଟୀ, ଡିହଗାଁ ପ୍ରଭୃତି ଗାଁକୁ ଯାଇ ପ୍ରଚାର କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଏବଂ ଚିନ୍ତାଧାରାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। ପ୍ରତ୍ୟେକ ଗାଁର ବରିଷ୍ଠ ନାଗରିକ, ଯୁବକ ଓ ମହିଳାଙ୍କୁ ଏକାଠି କରି ବିକାଶ ଓ ଉନ୍ନତି ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି।
ଆଗ 15 20ଟା ପଞ୍ଚାୟତରୁ ଲୋକ ଯୋଗାଡ଼ କରିବେ 2, 4, 5, 10 ଲକ୍ଷେ। ତାପରେ ସାତ ଆଠଟା ଗାଡ଼ି ଧରିକି ଆସିକି ଓହ୍ଲେଇବେ। ସେଇ ଗାଁରେ ଯଦି 5 10 ଜଣ ମିଶିଲେ ଭଲ ଗୋଟେ ଚାଲିଛି। ମୁଁ ସିଆଡ଼େ ଯିବିନି। ମୁଁ କେବଳ ଏତିକି କହିବି, ଆଜି ଆମେ ଯୋଉ ଗାଁକୁ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା ଯୋଗୁରୁ ସୁନ୍ଦର ପକ୍କା ରାସ୍ତାରେ ଆମେ ଯାଉଛେ। ଯୋଉ ରାସ୍ତା ତିଆରି କରାଯାଇଛି, ଯୋଉମାନେ ଆମକୁ ନିନ୍ଦା କରୁଛନ୍ତି, ତାଙ୍କର ଗାଡ଼ି ମଧ୍ୟ ସେଇ ରାସ୍ତାରେ ଗଡୁଛି। ମତେ ପଚାରିଲେ କିଛି ବନ୍ଧୁ, କହିଲେ ସେ ଏମିତି କହୁଛନ୍ତି। ମୁଁ କହିଲି ମୁଁ ତାଙ୍କ ସମ୍ପର୍କରେ କହିବିନି, ମୋର ଧର୍ମ ବିରୋଧୀ ଏକଥା କହିବାରେ ମୁଁ ଏକଥାରେ ବିଶ୍ୱାସ କରେନି। କିନ୍ତୁ ଏତିକି କହିବି, ବିକାଶର ରାସ୍ତା ଯୋଉ ହେଇଛି, ତାଙ୍କ ଗାଡ଼ି ମଧ୍ୟ ସେଇ ରାସ୍ତାରେ ଗଡୁଛି। ମୁଁ ଖାଲି ଏତିକି କହିବି। ବ୍ୟକ୍ତିଗତ କୁତ୍ସାରଟନା, ବ୍ୟକ୍ତିଗତ ନିନ୍ଦା, ଅପବାଦ, ଅପପ୍ରଚାର, ଏସବୁଥିରେ ମୁଁ ବିଶ୍ୱାସ କରେନି। ସେଇଥିପାଇଁ ମୁଁ କହିଛି, ମିଛର ଗୋଡ଼ ନଥାଏ, ସତ୍ୟ ଧୀର ପାଦରେ ଆସେ, ବିଳମ୍ବ ହେଲେ ମଧ୍ୟ ପ୍ରତିଷ୍ଠିତ ହୁଏ। ମିଛ ହଉଛି ଗୋଟେ ଖଣ୍ଡିଆ ଭୂତ। ଦେଖିବେ ଖରାଦିନେ, ଏଇ ଖରାଦିନେ ହଠାତ୍ ଥିବ ଥିବ ଗୋଟେ ଘୂର୍ଣ୍ଣିଝଡ଼ ଉଠିଯିବ, ବାଲି ମେଞ୍ଚେ ଉଠିବ, ପତ୍ର ଫତ୍ର ଉଡ଼ିକି ଘୁରିବେ। ତାକୁ ଆମେ କହୁ ଖଣ୍ଡିଆ ଭୂତ। ତାକୁ ଭଲ ଭାଷାରେ କହିଲେ ଘୂର୍ଣ୍ଣିଝଡ଼ ଆସିବ, ସେ ଉଡ଼ିକି ପଳେଇବ। କିନ୍ତୁ ଆମେ ସନ୍ଧ୍ୟାବେଳେ ଯେତେବେଳେ ପ୍ରଚାର କରୁଛେ, ମନ୍ଦ ମନ୍ଦ ସମୀରଣ, ଅସହ୍ୟ ତାତିରୁ ନିସ୍ତାର ପାଇବା ପାଇଁ ସନ୍ଧ୍ୟା ପରେ ଏଇ ଯୋଉ ଧୀର ପବନ, ମନ୍ଦ ପବନ ତାକୁ କୁହାଯାଏ, ଶୀତଳ ପବନ, ସମୀରଣ କୁହାଯାଏ, ତାହା ସମସ୍ତଙ୍କୁ ଆହ୍ଲାଦିତ କରେ। ସିଏ ହେଉଛି ସତ୍ୟ। ସେଇ ସତ୍ୟ, ନ୍ୟାୟ, ଧର୍ମ ପଥରେ ଆମେ ଆଗକୁ ବଢୁଛେ ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ନେଇ। ଏ ହେଉଛି ସତ୍ୟ। ଯୁଗ କାଳ କାଳ ପାଇଁ ଓଡ଼ିଶା ଗୋଟେ ରେକର୍ଡ କରିବ। ଭାରତ ବର୍ଷରେ ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ସୁଯୋଗ
ଅରୁଣ ଭାଇ, ଅରୁଣ ଭାଇ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ସେଇଥିପାଇଁ ଜିତେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଡବଲ ଶଙ୍ଖ, ଦୁଇଟି ଶଙ୍ଖରେ ଦେବେ, ଏପଟ ସେପଟ କାଳେ ହେଇଯିବ, ଦୁଇଟି ଶଙ୍ଖରେ ଏକାଥରେ ବାଡ଼େଇବେ।
ଡବଲ ଶଙ୍ଖକୁ ବିଜୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଉପସ୍ଥାପନ କରିଛନ୍ତି। ତେବେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଏବଂ ଅନେକ ନେତା ଓ କର୍ମୀ ସାମିଲ ରହିଥିଲେ। ଗୁପ୍ତପଲ୍ଲୀ ଗ୍ରାମଠାରେ ପ୍ରଚାର ସମୟରେ ଚମ୍ପତିପୁର ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଯୁବକ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଖରା, ବର୍ଷା, ଶୀତ, କାକର ଇଏ ଆମର ହେଉଛି ଚିର ସହଚର। ବର୍ଷ ଯାକ ବୁଲୁଛୁ, ଆଜି ବି ବୁଲୁଛୁ, ତେଣୁକରି ଦେହ ସୁହା ହେଇଗଲାଣି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ସେମାନେ ଅଭ୍ୟସ୍ତ। ତେଣୁକରି ହଜାର ହଜାର ସଂଖ୍ୟାରେ ମା' ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଚାଲି ଆସୁଛନ୍ତି ରାଲିରେ ଯୋଗ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ। ସେଇଥିପାଇଁ ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ନୟାଗଡ଼ରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜନସାଧାରଣ ଜରୁର ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷ ଗୋଟେ ବିରଳ ରେକର୍ଡ଼ ସୃଷ୍ଟି କରିବେ। ସେଇଥିପାଇଁ ନୟାଗଡ଼ବାସୀ ନିଷ୍ପତ୍ତି ନେଇଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଶଙ୍ଖ ଚିହ୍ନ।
ନାଇଁ, ଦିନରେ ବି ନିର୍ବାଚନ ପ୍ରଚାର ହେଉଛି। ଦିନ ଦ୍ୱିପହରେ ଟିକେ ଛାଡ଼ି ଦେଉଛୁ। ସକାଳେ ହେଉଛି, 4ଟା ପରଠୁ ପୁଣି ହେଉଛି, ରାତି 9ଟା 10ଟା ଯାଏ ଚାଲୁଛି। ଯେଉଁ ଗାଁର ଜନସାଧାରଣ, ସେଇ ଗାଁରେ ହିଁ ଆମେ ପ୍ରଚାର କରୁଛୁ। ଅନ୍ୟ ବାହାରୁ ଡକାହାକା କରିକି ଆଣିବା ଆମର ଧର୍ମ ନୁହେଁ। ଆଉ ଯୁଆଡ଼େ ଯାଉଛୁ, ବିରୋଧୀ ଦଳ ଛାଡ଼ିକି ବିଜୁ ଜନତା ଦଳରେ ବହୁ ନେତା, ଶୁଭେଚ୍ଛୁ, ସମର୍ଥକ ଯୋଗ ଚାଲିଛି ପୁରା। ସମସ୍ତେ ନବୀନ ବାବୁଙ୍କ ପ୍ରଗତିର ରଥରେ ସାମିଲ ହେଉଛନ୍ତି।